ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ରେ ଏଥର ବ୍ୟାଟରମାନେ ପୁରା ଧମାକା କରିଛନ୍ତି। ପଡ଼ିଆରେ ଚାରିଆଡ଼େ କେବଳ ରନ୍ ବର୍ଷା ହେବାରେ ଲାଗିଛି। ଆପଣମାନେ ଜାଣିଛନ୍ତି କି ଏହି ସିଜନର ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ରେସ୍ରେ ସବୁଠାରୁ ଆଗରେ କିଏ ଅଛନ୍ତି ଆଉ କେଉଁ 15 ବର୍ଷର ଭାରତୀୟ ଯୁବ ଖେଳାଳି ରେକର୍ଡ ଭାଙ୍ଗି ପୁରା କ୍ରିକେଟ ଦୁନିଆକୁ ଚମକାଇ ଦେଇଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଇପିଏଲ୍ 2026ରେ ସେହି ଟପ୍ ରନ୍ ସ୍କୋରରମାନଙ୍କ ବିଷୟରେ, ଯେଉଁମାନେ ନିଜ ବ୍ୟାଟ୍ରେ ନିଆଁ ଲଗାଇ ଦେଇଛନ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ମିସ୍ କରନ୍ତୁ ନାହିଁ। ବନ୍ଧୁଗଣ, ଆଇପିଏଲ୍ 2026ର ରନ୍ ତାଲିକାରେ ସବୁଠାରୁ ଉପରେ ରାଜ କରୁଛନ୍ତି ଗୁଜୁରାଟ ଟାଇଟନ୍ସର ଷ୍ଟାର ବ୍ୟାଟର ସାଇ ସୁଦର୍ଶନ। ସେ 14ଟି ମ୍ୟାଚ୍ରୁ 638 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ଲିଷ୍ଟର ନମ୍ବର 1 ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ତାଙ୍କ ଟିମ୍ର ଅଧିନାୟକ ଶୁଭମନ ଗିଲ୍, ଯିଏକି 13 ମ୍ୟାଚ୍ରୁ 616 ରନ୍ କରି ସୁଦର୍ଶନକୁ କଡ଼ା ଟକ୍କର ଦେଉଛନ୍ତି। ଏହି ଦୁଇ ଓପନର ଚଳିତ ସିଜନରେ ବୋଲରମାନଙ୍କୁ ପାଣି ପିଆଇ ଦେଇଛନ୍ତି। କିନ୍ତୁ ଏହି ସିଜନରେ ସବୁଠାରୁ ବଡ଼ ଚମତ୍କାର କରିଛନ୍ତି ମାତ୍ର 15 ବର୍ଷର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ତରଫରୁ ଖେଳୁଥିବା ବୈଭବ 13 ମ୍ୟାଚ୍ରୁ 579 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। କେବଳ ସେତିକି ନୁହେଁ, ସେ ଚଳିତ ସିଜନରେ 53ଟି ଛକା ମାରି ଆଇପିଏଲ୍ ଇତିହାସର ଗୋଟିଏ ସିଜନରେ 50ରୁ ଅଧିକ ଛକା ମାରିବାର ପ୍ରଥମ ଭାରତୀୟ ହେବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ତାଙ୍କର ଏହି ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ରେସ୍ରେ ଚତୁର୍ଥ ସ୍ଥାନରେ ଅଛନ୍ତି ଲକ୍ଷ୍ନୌର ମିଚେଲ ମାର୍ଶ। ସେ 563 ରନ୍ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ହାଇଦ୍ରାବାଦର ହେନରି କ୍ଲାସେନ୍, 555 ରନ୍ କରିଛନ୍ତି। ଯଦି ଆମେ ଚଳିତ ସିଜନର ସବୁଠାରୁ ବଡ଼ ବ୍ୟକ୍ତିଗତ ସ୍କୋର ଦେଖିବା, ତେବେ ଦିଲ୍ଲୀ କ୍ୟାପିଟାଲ୍ସର କେ ଏଲ୍ ରାହୁଲ ଦମଦାର ଅପରାଜିତ 152 ରନ୍ର ଇନିଂସ ଖେଳି ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଏହା ସହ ଚେନ୍ନାଇ ସୁପର କିଙ୍ଗସର ସଞ୍ଜୁ ସାମସନ ଏହି ସିଜନର ଦୁଇଟି ଶାନଦାର ଶତକ ମଧ୍ୟ ହାସଲ କରିଛନ୍ତି। ତେବେ ବନ୍ଧୁଗଣ, ଆଇପିଏଲ୍ 2026ର ଏହି ରନ୍ ବର୍ଷା ଭିତରେ ଆପଣମାନଙ୍କ ପ୍ରିୟ ବ୍ୟାଟର କିଏ? ଆପଣମାନଙ୍କୁ କ'ଣ ଲାଗୁଛି, ଚଳିତ ସିଜନର ଶେଷ ସୁଦ୍ଧା କିଏ ଜିତିବ ଏହି ସମ୍ମାନଜନକ ଅରେଞ୍ଜ କ୍ୟାପ୍? ସାଇ ସୁଦର୍ଶନ, ଶୁଭମନ ଗିଲ୍ ନା ବୈଭବ ସୂର୍ଯ୍ୟବଂଶୀ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ଆଇପିଏଲ୍ର ସବୁ ଲାଟେଷ୍ଟ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।